ବିହାର ନିର୍ବାଚନ ପୂର୍ବରୁ ହିଂସା। ପାଟନାରେ ଆରଜେଡି ନେତା ଓ ପ୍ରପର୍ଟି ଡିଲର ରାଜକୁମାର ରାୟଙ୍କୁ ଗୁଳି କରି ହତ୍ୟା କରିଦିଆଗଲା। ଦୁଇ ଅଜ୍ଞାତ ଦୁର୍ବୃତ୍ତ ରାଜଙ୍କ ଉପରେ 6 ରାଉଣ୍ଡ ଗୁଳି କରିଛନ୍ତି। ମର୍ଡର ପଛରେ ଜମି ବିବାଦ ଓ ରାଜନୈତିକ ଷଡ଼ଯନ୍ତ୍ର ଥିବା ପୋଲିସ ଆଶଙ୍କା କରୁଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ପୋଲିସ ଆଖପାଖ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଲୋକଙ୍କୁ ପଚରାଉଚରା କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ରାଜଙ୍କ ଘର ଆଗରେ ପ୍ରସ୍ତୁତ ହୋଇ ରହିଥିଲେ ଦୁଇ ଦୁର୍ବୃତ୍ତ। ଘର ଆଗରେ ରାଜ ଗାଡ଼ି ଲଗାଇବା ମାତ୍ରେ ଗୁଳି କରିଥିଲେ। ଜୀବନ ବଞ୍ଚାଇବାକୁ ଧାଇଁଥିଲେ ରାଜ, କିନ୍ତୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ଉପରେ ଗୁଳିବର୍ଷା କରିଥିଲେ ଦୁଇ ଦୁର୍ବୃତ୍ତ। ଏକ ହୋଟେଲରେ ପଶି ଯାଇଥିଲେ ବି ସେଠାରେ ପଶି ମାରିଥିଲେ। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।
अभी हम की पूछताछ करेंगे। हमारी पुलिस की टीम यहाँ पे आ चुकी है, एएसपी साहब आ चुके हैं और एफएसएल को भी हम बुला रहे हैं और आसपास के जो आई विटनेसेस है, उनका भी स्टेटमेंट लिया गया है। साथ ही साथ जो भी इस इलाके में आसपास कैमरास लगे हुए हैं, सारे के सारे कैमरास भी हम खंगाल रहे हैं।
ତେବେ ବଡ଼ କଥା ହେଲା, ରାୟ ରାଘୋପୁର ଆସନରୁ ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ଅର୍ଥାତ୍ ଆରଜେଡି ବିଧାୟକ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଲଢ଼ିଥାନ୍ତେ ରାଜ। ଏହା ପୂର୍ବରୁ ବି ସେ ରାଘୋପୁର ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ଆରଜେଡିର ପଞ୍ଚାୟତିରାଜ ପ୍ରକୋଷ୍ଠ ବୈଶାଳୀ ଜିଲ୍ଲାର ଅଧ୍ୟକ୍ଷ ବି ଥିଲେ ରାଜ। ରାଜଙ୍କ ମର୍ଡରକୁ ନେଇ ନୀତିଶ ସରକାରଙ୍କ ଉପରେ ବର୍ଷିଛନ୍ତି ତେଜସ୍ୱୀ। ବିହାରରେ ଅପରାଧୀଙ୍କୁ ସୁରକ୍ଷା ଓ ସଂରକ୍ଷଣ ମିଳୁଛି, ଲଗାତାର ହତ୍ୟାକାଣ୍ଡ ହେଉଛି, ରାଜ୍ୟ ସରକାର ବେଫିକର। ଏହା ସହ ଗମ୍ଭୀର ଆରୋପ ଲଦିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀଙ୍କ ଘରୁ ହିଁ ହତ୍ୟାର ଷଡ଼ଯନ୍ତ୍ର ହୋଇଛି। ହତ୍ୟା, ଲୁଟ୍, ଗ୍ୟାଙ୍ଗୱାର ଓ ଅପହରଣ ଭଳି ବଡ଼ ଘଟଣା ଘଟୁଛି, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଶାସକ ଦଳ କହିଛି, ଯିଏ ବି ଦୋଷୀ ନିସ୍ତାର ପାଇବନି। ମର୍ଡର ପଛରେ କିଏ ଷଡ଼ଯନ୍ତ୍ରକାରୀ, ସେ ଖୁଲାସା ବି ହେବ। ଗଲା କେଇ ମାସ ଭିତରେ ପାଟନାରେ ଅନେକ ହାଇ ପ୍ରୋଫାଇଲ୍ ମର୍ଡର ହେଲାଣି। ଜୁଲାଇ ମାସରେ ତ କ୍ରାଇମ୍ ଯେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥିଲା। ଜୁଲାଇ ମାସରେ ପ୍ରତିଷ୍ଠିତ ବ୍ୟବସାୟୀ ଗୋପାଳ ଖେମକାଙ୍କୁ ତାଙ୍କ ଘର ଆଗରେ ଗୁଳି କରି ହତ୍ୟା କରିଦିଆଗଲା। ଏଥିରେ ବ୍ୟବସାୟିକ ବିବାଦ ମୁଖ୍ୟ କାରଣ ଥିଲା। ଷଡ଼ଯନ୍ତ୍ରକାରୀ ଓ ସୁପାରୀ କିଲରକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ବିକାଶକୁ ଏନକାଉଣ୍ଟରରେ ମାରିଥିଲା ପୋଲିସ। ସେହି ଜୁଲାଇରେ ବ୍ୟବସାୟୀ ରାମକାନ୍ତ ଯାଦବ ଓ ଓକିଲ ଜିତେନ୍ଦ୍ର ମୋହତାଙ୍କୁ ହତ୍ୟା କରାଯାଇଥିଲା। ଗ୍ୟାଙ୍ଗଷ୍ଟାର ଚନ୍ଦନ ମିଶ୍ରା ହତ୍ୟାକାଣ୍ଡ ହଇଚଇ ଖେଳାଇ ଦେଇଥିଲା। ପାରୋଲରେ ଆସି ଚିକିତ୍ସାଧୀନ ଅବସ୍ଥାରେ ଥିବା ଚନ୍ଦନକୁ ହସ୍ପିଟାଲରେ ପଶି ଦୁର୍ବୃତ୍ତ ମର୍ଡର କରିଦେଇଥିଲେ। ଆଉ ଗଲା 9 ତାରିଖରେ ସିୱାନର ଚୈନପୁର ବଜାରରେ କୁଖ୍ୟାତ ଅପରାଧୀ ଲାଲି ଯାଦବକୁ ଗୁଳି କରି ମର୍ଡର କରାଗଲା। ଜାମିନରେ ବାହାରକୁ ଆସିଥିଲା ଲାଲି। ଏସବୁ ଘଟଣା ବିହାରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଅଙ୍ଗୁଳି ଉଠାଉଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।